ବରଗଡ଼ ପୁରୁଣା ଡାକ୍ତରଖାନାକୁ ସିଟି ସିଏଚ୍ସି ଘୋଷଣା କରାଯିବା ପରେ ଝାରସୁଗୁଡ଼ାର ଥିବା ସହରରେ ଥିବା ପୁରୁଣା ଡାକ୍ତରଖାନାକୁ ସିଟି ସିଏଚ୍ସି କରିବାକୁ ଦାବି ଉଠାଇଲେ ବିରୋଧୀ। ସରକାର ଝାରସୁଗୁଡ଼ାର ମଙ୍ଗଳ ବଜାରରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ 15 କିଲୋମିଟର ଦୂରକୁ ସ୍ଥାନାନ୍ତରିତ କରିଛନ୍ତି। ସେତେବେଳେ ଏହାକୁ ବିରୋଧ ହେବାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀର ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲରେ ପରିଣତ କରାଯିବ ବୋଲି କହିଥିଲେ। ହେଲେ ତାହା ହେଲା ନାହିଁ। ବରଗଡ଼ରେ ସମାନ ଦାବି ଯୋଗୁଁ ପୁରୁଣା ଡାକ୍ତରଖାନାକୁ ସରକାର ଅର୍ବାନ ସିଏଚ୍ସି ଘୋଷଣା କରିଛନ୍ତି। ହେଲେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ କଥା ଭୁଲିଯାଇ ଲୋକଙ୍କୁ ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ସ୍ୱାସ୍ଥ୍ୟମନ୍ତ୍ରୀ ଓ ସରକାର 7 ଦିନ ଭିତରେ ଦାବି ପୂରଣ ନ କଲେ ଆନ୍ଦୋଳନ ଜୋରଦାର ହେବା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ାରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ବିଜେପି।
ମଙ୍ଗଳ ବଜାର ସ୍ଥିତ ପୁରୁଣା ହସ୍ପିଟାଲକୁ ଅର୍ବାନ ସିଏଚସି ଭାବରେ ଘୋଷଣା କରାଯାଉ, ତାକୁ 50 ବେଡେଡ୍ ହସ୍ପିଟାଲରେ ପରିଣତ କରାଯାଉ। ଯଦି ଏ କଥା ଆଗାମୀ ଗୋଟିଏ ସପ୍ତାହ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଯଦି ନ କରନ୍ତି, ରାଜ୍ୟ ସରକାର ଯଦି ନ କରନ୍ତି, ତାହେଲେ ଝାରସୁଗୁଡ଼ାରେ ବ୍ୟାପକ ଜନ ଆନ୍ଦୋଳନ ହେବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ା ପଶି ପାରିବେ ନାହିଁ।